ବନଜ ନୟନ ସନ୍ଧ୍ୟା ଆରତିରେ
ଆରତିରେ
କି ଶୋଭନ ମନ ମୋହନ।
ଝଙ୍କଡ଼ବାସିନୀ ସିଂହବାହିନୀ ବିଦ୍ୟାଦାୟିନୀ ଉତ୍କଳ ଭାରତୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ହରି ହରି ବୋଲ।
ଶ୍ରୀ ଗୁରବେ ନମଃ। ସିଂହସ୍ୟୋପରି ପୁସ୍ତକं ଖଡଗଶୂଳମୁଦ୍ରକ୍ଷୈକରं ଭୋର୍ହୈକं ବାମେ କରେ ବିଭ୍ରତି ଭିନ୍ନନ୍ତିଂ ମହିଷं ନମାମି ବରଦं वाग्देवतं सादं सर्व सकलमुन्दो बिभ्रति सुरकान्ति कुचभरं कान्त सर्वे चक्र कमलभ्यो लेखनी पुस्तक श्री सकलाभ्यो सिद्धि पाददेवता महादापमुन्दु तुषारहार धवला जाक्षे चन्द्रवासनजामीना मंडितका दाशुक्रमं ब्रह्मास्पादा ब्रह्मादि शंकर वन्दे कामं वागुषा सुरमती केशलज्ञापया सुन्दर प्रत्यन्तं मदनन्दर्कमरुतव्यारोपणं
ହରି ନାରାୟଣଂ ପରାବେଦା ନାରାୟଣଂ
ପରାକ୍ଷରା।
ନାରାୟଣଂ ପରାମୁକ୍ତି ନାରାୟଣଂ ପରାଙ୍ଗତି। ଓମ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ
ଭାସ୍କରେ ତଥା।
ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ
ନମସ୍ତୁତେ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ
ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଗର ନଟବର।
ଗିରିଧର ସୁନ୍ଦର ନାଗର ନଟବର।
ମୋହନ ମୁରଲୀଧର ଶ୍ୟାମ।
ମୋହନ ମୁରଲୀଧର ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ।
ଲେଖିଲେ ଦୁଃଖାବସାନେ ତିଦମିବ ସାରଃ। ସୁଖାବସାନେ ତିଦମିବ ଜାପ୍ୟ। ଦେହାବସାନେ ତିଦମିବ ଗେୟ। ଗୋବିନ୍ଦ ଦାମୋଦର ମାଧବେତି। ମୋର ସୁଧୀ ଭଗବତ ପିପାସୁ ବୃନ୍ଦ, ପରମା ମାନନୀୟା କଲ୍ୟାଣଦାୟିନୀ ସ୍ୱର୍ଣ୍ଣପ୍ରସୂ ଭାରତର ମାତୃକଳ୍ପା ଭଗ୍ନୀକଳ୍ପା ମା ମାଉସୀ ଭଉଣୀମାନେ ମୋର,
ଆଚ୍ଛା।
ଅଡ଼ୋଶୀ ପଡ଼ୋଶୀ ନିମନ୍ତ୍ରିତ ପ୍ରତ୍ୟେକ ଭଗବତ ପିପାସୀ ବିବୁଧ ସମାଜ, ସମଧର୍ମୀ ସମମର୍ମୀ ଯୁବକ ବନ୍ଧୁ, ଶିକ୍ଷକ ବନ୍ଧୁ, ପାଲାକାର, କଳାକାର ବନ୍ଧୁଗଣ,
ଆଜ୍ଞା। ଆଚ୍ଛା,
କୁନାକୁନି ପୁଅ ଝିଅମାନେ,
ବାବା,
ଭଗବାନ ସତ୍ୟନାରାୟଣ ମହାପ୍ରଭୁଙ୍କର ନାମ ଯଜ୍ଞ
ଆଜ୍ଞା,
ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ପଥରଗାଡ଼ିଆ ସତ୍ୟନାରାୟଣ ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ସାମ୍ବତ୍ସରିକ ପ୍ରତିଦ୍ୱନ୍ଦିତାମୂଳକ ପାଲା ମହୋତ୍ସବର ଆଜି ହେଉଛି ପଞ୍ଚମ ରଜନୀ।
ଆଜ୍ଞା, ବାବା, ବାବା, ପଞ୍ଚମ ରଜନୀ ପାଲା।
ଏଇ ପଞ୍ଚମ ରଜନୀର ପ୍ରଥମ ପର୍ଯ୍ୟାୟରେ ଜଣେ ଦୁଷ୍ଟ ପାଲାକାର ଆପଣମାନଙ୍କ ସମକ୍ଷରେ ଉପସ୍ଥିତ ହୋଇ ଆପଣମାନଙ୍କୁ ନରନାରାୟଣ ବୋଲି ହୃଦୟ କନ୍ଦରେ ସ୍ଥାନ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କର ପାଦ ପଦ୍ମରେ ବିନମ୍ର ପ୍ରଣାତ ଅର୍ଘ୍ୟକୁ ନିବେଦନ କରୁଛି।
ବାহ, ହଁ, ଆଚ୍ଛା, ହଁ,
ନମସ୍ତେ।
ନମସ୍ତେ, ନମସ୍ତେ, ଗୁଡ ବାଇ, ସଲାମ।
ଗୁଡ ବାଇ।
ରେ ଭଲରେ ଥାନ୍ତୁ ସମସ୍ତେ।
ପାଲାର ପରମ୍ପରାକୁ ରକ୍ଷା କରିବାକୁ ଯାଇଛି, ସମୟ ନଷ୍ଟ କରିବିନି ଆପଣମାନଙ୍କର।
ନା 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 ନା।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ଆବୃତ୍ତି କରିଛି।
ଭଲ କଲେ।
ଠାକୁର ଆସି ସମସ୍ତଙ୍କର କଲ୍ୟାଣ କରିବେ, ଏହି ଉଦ୍ଦେଶ୍ୟରେ ଶ୍ଲୋକଟି ଆବୃତ୍ତି କରିଛି।
ହଉ। ବାତ।
ଅନୁଷ୍ଠାନ ଦୀର୍ଘ ଜୀବନ କାମନା କରିଛି। ଭକ୍ତ କବି ବିଲ୍ୱମଙ୍ଗଳଙ୍କର ଲେଖା ଗୋବିନ୍ଦ ଦାମୋଦର ସ୍ତୋତ୍ରର ଶ୍ଲୋକଟିଏ ବୋଲିଛି।
କଣ?
ବାବା।
ହଉ ହଉ।
ଏ ସଂସାର ହଉଛି ଦୁଃଖ ସୁଖ ମିଶାମିଶି ସଂସାର।
ସଂସାର।
ଦୁନିଆରେ କାହାକୁ ଯେ ଖାଲି ଦୁଃଖ ମାଡ଼ି ବସିଛି ସେତିକି ନୁହେଁ, ତା ପାଖରେ ସୁଖ ଅଛି।
ନା ନା, ସୁଖ ଅଛି।
ଜଣେ ଯେ କେବଳ ସୁଖର ପାହାଡ଼ ଉପରେ ଛିଡା ହେଇଛି ତା ନୁହେଁ,
ତା ନୁହେଁ,
ତା ପାଖରେ ଦୁଃଖ ମଧ୍ୟ ଅଛି।
ବାତ।
ଆଜ୍ଞା।
ଦୁଃଖ ଯେତେବେଳେ ମଣିଷକୁ ଆସେ, ଦୁଃଖାବସାନେ ତିଦମୀବ ସାରମ।
ହଁ।
କବି କୁହନ୍ତି, ଦୁଃଖ ବେଳେ ପ୍ରଭୁ ତମରି ନାମ ହିଁ ସାର।
କଣ? ଆଚ୍ଛା।
ସୁଖାବସାନେ, ସୁଖ ଯେତେବେଳେ ପହଞ୍ଚିଯାଏ ପ୍ରଭୁଙ୍କୁ ଭୁଲିଯିବା ନା।
ବାବା, ନା ନା ନା,
ସୁଖ ସମୟରେ ପ୍ରଭୁ ତମର ନାମକୁ ଗାୟନ କରିବା ଉଚିତ।
ଉଚିତ।
ଏବଂ ପ୍ରାଣ ପ୍ରୟାଣ ସମୟ ଯେତେବେଳେ ମଣିଷର ଆସେ,
ଆଚ୍ଛା,
ଶେଷ ସମୟରେ ସେଇ ଭଗବାନଙ୍କର ନାମକୁ ଜପ କଲେ, ନାମ କଲେ, କୀର୍ତ୍ତନ କଲେ, ସ୍ମରଣ କଲେ ଏ ଜୀବନ ମୁକ୍ତି ଲାଭ କରିଥାଏ।
ବାବା,
ତାହେଲେ ମୁକ୍ତି ଦେବେ କିଏ ସେ?
କିଏ ସେ?
ଗୋବିନ୍ଦ ଦାମୋଦର ମାଧବ ଇତି।
ହଁ।
ଗୋବିନ୍ଦ କଲ୍ୟାଣ କରିବେ, ଦାମୋଦର କଲ୍ୟାଣ କରିବେ, ମାଧବ କଲ୍ୟାଣ କରିବେ।
ଆଚ୍ଛା। ହଁ।
ହଁ,
ମଣିଷ ଯଦି ଗୋବିନ୍ଦଙ୍କ ସହିତ ସମ୍ପର୍କ ସ୍ଥାପନ କରେ, ତା ଜୀବନରେ କିଛି ଲାଭ ହେଇଥାଏ।
ଆଚ୍ଛା,
ଲାଭ ହେଇଥାଏ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖନ୍ତି, ମାନବ ଜୀବନରେ ଲାଭ
ଆଜ୍ଞା, କଣ? ଯେବେ ଗୋବିନ୍ଦେ କଲେ ଭାବ,
ମନୁଷ୍ୟ ଜୀବନରେ ଲାଭ ହୁଏ ସେତିକି ବେଳେ
ହଁ,
କେତେବେଳେ?
ଯେତେବେଳେ ସେ ଗୋବିନ୍ଦଙ୍କ ସହିତ ସଜ୍ଜନ ଭାବ ସୃଷ୍ଟି କରେ।
ବାତ।
ଅଭିରାମ ଠାକୁର ଲେଖି ନାହାନ୍ତି, ଏ ଭାବ ବିନୋଦିଆ ଠାକୁର
କଣ? ମୁଁ କରୁଛି ଆପଣ
ଦେଭୁଜ ଫଳ। ଠାକୁର ତ ଭାବ ବିନୋଦିଆ, ଭାବରେ ସବୁବେଳେ ବନ୍ଧା।
ହଁ, ବନ୍ଧା।
ହେ ଭାବ ବିନୋଦିଆ ହରି, ତମେ ସବୁବେଳେ ଭକ୍ତର କଲ୍ୟାଣ ଚିନ୍ତା କରିଥାଅ।
ହରି, ବା,
ଭାବକୁ ନିକଟ ହରି, ଅଭାବକୁ ଦୂର। ଆମେ ଭାବ ବନେଇବାର ଅଛି।
ବାବା, ବାବା,
ବରେଣ୍ୟ ପଣ୍ଡିତ ସମାଜ, ତାହେଲେ ମନୁଷ୍ୟ ଜୀବନରେ ଲାଭ ହୁଏ ସେତିକି ବେଳେ ଯେତେବେଳେ ସେ ଗୋବିନ୍ଦଙ୍କ ସହିତ ଭାବ ସୃଷ୍ଟି କରେ।
ହଁ, ଭାବ କରେ।
ଯେଉଁଠି ଗୋବିନ୍ଦଙ୍କର ପ୍ରସଙ୍ଗ ଆଲୋଚନା କରାଯାଏ, ଚର୍ଚ୍ଚା ହୁଏ, ସେଠି କେତେ ଜଣ ତରନ୍ତି?
ହଁ, କେତେ ଜଣ?
ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତରନ୍ତି ତିନି ଜଣ। ଗୋବିନ୍ଦଙ୍କର ପ୍ରସଙ୍ଗ ଆଲୋଚନା ହେଲେ, ନାମ କରାଗଲେ ତିନି ଜଣ ସେଠି ମାତ୍ର ତରନ୍ତି।
ଆଜ୍ଞା, ଆଜ୍ଞା, ଭୁଲ ହେଇଗଲା।
ବାବୁଲି
ଜଗନ୍ନାଥ ଦାସ ଲେଖା ଏଠି ଆଜ୍ଞା, ଭୁଲ ହେଇଗଲା। ପ୍ରଭୁ କେମିତି ଏମିତି ଭୁଲ ଲେଖିଲେ?
ଆରେ, କବି କେବେ ଭୁଲ ଲେଖନ୍ତିନି।
ଆଜ୍ଞା।
ଗୋବିନ୍ଦଙ୍କର ପ୍ରସଙ୍ଗ ଯେଉଁଠି ଆଲୋଚନା ହୁଏ, ସେଠି ତିନି ଜଣ ତରି ଯାଆନ୍ତି।
ଆଜ୍ଞା, ଆଜ୍ଞା, ଏଠି ଦେଖନ୍ତୁ, ମିନିମମ୍ 1000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆପଣ ଯୋଉ ଗୋବିନ୍ଦଙ୍କର ପ୍ରସଙ୍ଗ ଆଲୋଚନା କରୁଛନ୍ତି, ମାତ୍ର ତିନି ଜଣ ତଳିବେ, ଆଉ ସବୁ କୁଆଡେ ଯିବେ?
ଆରେ, ତିନୋଟି ବିଭାଗ ଆମେ ଏଠି ଅଛୁ। ତିନି ଜଣ ମାନେ ତିନୋଟି ଭାଗ।
ବିଭାଗ।
ଶ୍ରୋତା ବକ୍ତା ଯେ ପ୍ରଚାରେ,
ଶ୍ରୋତା ବକ୍ତା ଯେ ପ୍ରଚାରେ, ଏ ତିନି ଜଣ ଯାନ୍ତି ତରି।
ତିନି ଜଣ ଯାନ୍ତି ତରି। ଶ୍ରୋତା ଗୋଟିଏ ବିଭାଗ, ବକ୍ତା ଗୋଟିଏ ବିଭାଗ, ଆଉ ପଚାରିବା ବାଲା ଗୋଟିଏ ବିଭାଗ।
ବିଭାଗ, ବିଭାଗ, ଆହା,
ବିନୟୀ ହେଇ ଯେ ପ୍ରଭୁଙ୍କର କଥା ବୁଝିବା ପାଇଁ ପଚାରନ୍ତି, ଇଏ ତିନି ବିଭାଗର
ବାସ୍।
ବାବା
ବ୍ୟକ୍ତିତ୍ୱ ମାନେ ତରନ୍ତି।
ହଉ।
ତେଣୁ ଶ୍ରୋତୃମଣ୍ଡଳୀ ଶୁଣିବେ ଭଗବାନ ଗୋବିନ୍ଦଙ୍କର ତଥ୍ୟ ତତ୍ତ୍ୱ,
ତରନ୍ତି। ଆଜ୍ଞା,
ଆଚ୍ଛା।
ତରିଯିବେ। ବକ୍ତା କହିବା ବାଲା ତରିଯିବ,
ହଁ।
ତରିଯିବେ,
ପ୍ରଭୁଙ୍କ ବିଷୟରେ ପଚାରିବା ବାଲା ବି ସେ ତରିଯିବ।
ତରିଯିବ।
ବରେଣ୍ୟ ପଣ୍ଡିତ ସମାଜ, ତାହେଲେ ଏ ଗୋବିନ୍ଦଙ୍କର ନାମକୁ କୀର୍ତ୍ତନ କରି ଭବ ସଂସାର ମୁକ୍ତି ପାଇବା।
ଆଜ୍ଞା, ହଁ,
ଯଦି ଜଣେ ବ୍ୟକ୍ତି ଗୋବିନ୍ଦଙ୍କର ନାମକୁ ହୃଦୟରେ ଧ୍ୟାନ କରିଛି, ପଥ ନ ଜାଣିକିରି ଯଦି ପଳେଇଗଲା,
ଆଚ୍ଛା,
ହଁ।
ପଳେଇଗଲା,
ସେ ପ୍ରାଣୀ କେବେ ହେଲେ ପଡେ ନା।
ପଡେ
ସେଇ
ନା ନା।
ନା।
ଭାଗବତ ଗୋବିନ୍ଦ ନାମ ହୃଦୟ
ଭାଗବତ ନୟନ ବୁଜି ଯେବେ ଧାଏ,
ନୟନ ବୁଜି ଯେବେ
ଆରେ ନୟନ ବୁଜି ଯେବେ ଯାଏ, ଜାଣି ଯେ ବାହୁରେ,
ସେ ପ୍ରାଣୀ କେବେ ନ ପଡ଼େ,
ସେ ପ୍ରାଣୀ କେବେ
ସେ ପ୍ରାଣୀ ନ ପଡ଼େ। ହୃଦୟରେ ଗୋବିନ୍ଦଙ୍କର ନାମକୁ ଧ୍ୟାନ କରି ଆପଣ ଚାଲିଯାଆନ୍ତୁ।
ଆଜ୍ଞା,
ବାଟ ଜାଣିନାହାନ୍ତି, ପଥ ନ ଜାଣି ଯଦି ହୁଡ଼ିଗଲେ,
ହଉ।
ଆଜ୍ଞା, ନ ପଡେ।
ସେ ପ୍ରାଣୀ କେବେ ନ ପଡେ। ଯେତେ ମତ ସେତେ ପଥ।
ପଥ।
ଅନ୍ଧମାନେ ହାତୀ ଦେଖିବାକୁ ଗଲେ, ଜଣେ ଅନ୍ଧ କାନରେ ହାତ ମାରିଦେଲା, ସେ ଅନ୍ଧ କହୁଛି ହାତୀଟା କୁଲା ପରି।
ଗଲେ, ହଁ,
କୁଲା ପରେ।
ନାଇଁ, ହାତୀ ଭଳିଆ,
ଜଣେ ଅନ୍ଧ ତାର ଗୋଡକୁ ହାତ ମାରିଦେଲା, ସେ କହୁଛି ହାତୀଟା ଖୁମ୍ବ ପରି।
ହଁ, ଖୁମ୍ବ ପରି, ହଁ,
ଜଣେ ଅନ୍ଧ ତାର ଲାଞ୍ଜଟାକୁ ହାତ ମାରିଦେଲା, ଗୋଟେ ଦଉଡ଼ି ପରି।
ହଁ, ନାଇଁ, ଦୌଡ଼ି ପରି ହାତୀଟା।
ହଁ।
ଯାହା ଯିଏ ଚିନ୍ତା କରିବ, ଯେତେ ମତ ସେତେ ପଥ।
ବା ପଥ।
ବରେଣ୍ୟ ପଣ୍ଡିତ ସମାଜ, ଇଏ ଭବ ସଂସାରରୁ ତରିବା ପାଇଁ
ସମାଜ। ପାଇଁ
ଆଚ୍ଛା।
ଆମକୁ ଗୁରୁମାନେ ବିଭିନ୍ନ ଉପଦେଶ ପ୍ରଦାନ କରିଛନ୍ତି।
ବା
ହଁ।
ସେମାନଙ୍କର ଉପଦେଶକୁ ମାନି ଆମେ ନିଜ ନିଜ ବାଟରେ ଚାଲିଯିବା।
ହଁ,
ବାସ୍।
ଚାଲିଯିବା।
ପଥ ଯଦି ମନେ ନ ରହେ, ତାହେଲେ ସେଇଠି ହଉଛି ବିପଦ।
ହଁ। ବାସ୍।
ତାହେଲେ ପଥ ବତେଇବେ କିଏ? ସେ
କିଏ ସେ?
କିଏ?
ପଥ ବତେଇବେ ଗୁରୁ।
ହଉ।
ଗୁରୁ ବତେଇ ଦେବେ ଯେ ଗୋବିନ୍ଦଙ୍କର ନାମକୁ ହୃଦୟର କନ୍ଦରେ ଧ୍ୟାନ ଦିଅ।
ହଁ,
ହଁ।
ଧ୍ୟାନ କର
ସେଦିନ ଭଗବାନ କୃଷ୍ଣ ଗୋପବାସୀ ମାନଙ୍କର ଦୁଃଖକୁ ଚିନ୍ତା କଲେ।
ବାବା।
ଆଚ୍ଛା।
କହିଲେ, ଆରେ ଏ ଇନ୍ଦ୍ରର ଅହଙ୍କାର ବଢି ଯାଇଛି।
ହଁ, ବଢି
ବାସ୍।
ମୁଁ ତ ସବୁଦିନ କହି ଆସିଛି, ଭଗବାନ ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ।
ଯାଇଛି। ହଁ, ହଁ, ନା
ଇନ୍ଦ୍ର ଫିନ୍ଦ୍ର ପୂଜା ଏ ଗୋପ କଟକରେ ହେଇପାରିବ ନାହିଁ।
ନା,
ହେଇପାରିବ।
ଇନ୍ଦ୍ର ପୂଜା ଗୋଟେ କଣ?
ହଁ, ବା ରେ
ଅଭିରାମ ଠାକୁର ଲେଖନ୍ତି, କଣ ଲେଖିଲେ? ଇନ୍ଦ୍ର ପଦ ଯେ ବାଛ,
ଇନ୍ଦ୍ର ପଦ ଯେବା
ଇନ୍ଦିରାନାଥଙ୍କ ପାଇବା ପାଇରେ ମନ ବାଇଲାରେ
ମନ ବାଇ
ଈଶ ନାମ ଭାବ। ଯିଏ ଇନ୍ଦ୍ରପଦ ବାଞ୍ଛା କରେ, ସେ ହେଲା ଅହଙ୍କାରୀ ବ୍ୟକ୍ତି।
ପରେ ଅହଙ୍କାରୀ ବ୍ୟକ୍ତି।
ଇନ୍ଦ୍ର ବୋଲି ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ଜଣେ କେହି ଇନ୍ଦ୍ର ନଥିଲେ।
ନା,
ଆସନ ଉପରେ ଇନ୍ଦ୍ର ଆସନରେ ଯିଏ ବସିବ, ତାଙ୍କ ନାଁ ହେବ ଇନ୍ଦ୍ର।
ବସିବ ଇନ୍ଦ୍ର।
ହଁ।
ବିକ୍ରମାଦିତ୍ୟ ବୋଲି ଜଣେ ନିର୍ଦ୍ଦିଷ୍ଟ ରାଜା ନଥିଲେ। ସେ ସିଂହାସନ ଉପରେ ଯିଏ ବସିବ, ତାଙ୍କ ନାଁ ହେବ ବିକ୍ରମାଦିତ୍ୟ।
ଆଜ୍ଞା,
ବାସ୍।
ବିକ୍ରମାଦିତ୍ୟ।
ବରେଣ୍ୟ ପଣ୍ଡିତ ସମାଜ, ତାହେଲେ ଏମିତି ଗୋଟିଏ ଆସନ, ସେ ଆସନରେ ବସିଲା ପରେ ଯଦି ଆମ ମନରେ ଅହଙ୍କାର ଆସେ, ଭଗବାନ ବରଦାସ୍ତ କରିପାରିବେନି।
ସମାଜ। ହଁ, ଅହଙ୍କାର ନା ନା,
ସମସ୍ତ ଗୋପବାସୀଙ୍କୁ କହିଲେ, ଆଜିଠାରୁ ଇନ୍ଦ୍ର ପୂଜା ହେଇପାରିବ ନାହିଁ।
ବନ୍ଦ କରିଦବା।
କଣ ପୂଜା ହବ?
ଆଉ କାହା ପୂଜା?
ନା ଗୋବର୍ଦ୍ଧନ ପୂଜା ହବ। ଏ ଗୋବର୍ଦ୍ଧନ ପର୍ବତ ନିକଟକୁ ସମସ୍ତେ ପୂଜା ସାମଗ୍ରୀ ଧରି ଆସ, ଏଠି ଗୋବର୍ଦ୍ଧନ ପୂଜା ଚାଲିବ।
ଗୋବର୍ଦ୍ଧନ। ଚାଲ, କଣ କରିବା? ଚାଲ ଯିବା।
ବରେଣ୍ୟ ପଣ୍ଡିତ ସମାଜ, ସମୟ ତ ମୁଁ ବେଶୀ ନେବିନି ଆପଣମାନଙ୍କ ନିକଟରେ।
ହଁ,
ନା।
ଆଜିକେ ପାଞ୍ଚ ରାତ୍ର ପାଲା ହେଲା, ଦେହ ଅସୁସ୍ଥ ଭିତରେ ମୁଁ ବନ୍ଧୁଙ୍କର ପାଲା ଟିକେ ଭଲରେ ଶୁଣିପାରେନି।
ବାବା।
କେତେବେଳେ କେମିତି କାନେ ବାଜିଥାଏ।
ଓହୋ।
ମୋର ବନ୍ଧୁ ଆପଣମାନଙ୍କୁ ଶୁଣଉଥିଲେ ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା। ପ୍ରତି କଥାରେ ସେ ସିଦ୍ଧାନ୍ତ ଦେବାରେ ସିଦ୍ଧହସ୍ତ।
ହଁ।
ସେ କହିଲେ ଯେ ବାସ୍ତବିକ ଗୌଡ଼ ବୋଲି ଗୋଟିଏ ଜାତି କିଛି ନାହିଁ। ଗୌଡ଼ ହଉଛି ଗୋଟେ ଦେଶ ନିଶ୍ଚିତ। ବେଦୀ ଚେଦି ମଗ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ, ଏକଥା ଭଞ୍ଜ ଲେଖିଛନ୍ତି। ଗୌଡ଼ ବୋଲି ଗୋଟେ ଦେଶ, ଉତ୍କଳକୁ ମଧ୍ୟ ଗୌଡ଼ କୁହାଯିବ।
ବାବା।
ପାଞ୍ଚାଳକୁ ବି ଗୌଡ଼ କୁହାଯିବ।
କୁହାଯିବ।
କାନ୍ୟକୁବ୍ଜକୁ ଗୌଡ଼ କୁହାଯିବ।
କୁହାଯିବ।
ମୈଥିଳୀକି ଗୌଡ଼ କୁହାଯିବ।
କୁହାଯିବ।
ପଞ୍ଚ ଗୌଡ଼ ରହିଛି।
ବାବା।
ଉତ୍କଳରେ ଯୋଉମାନେ ବାସ କରନ୍ତି ସମସ୍ତଙ୍କୁ ଗୌଡ଼ କୁହାଯାଏ।
କୁହାଯାଏ।
ତାହେଲେ ଗର୍ଗ ସଂହିତା କଣ ପ୍ରମାଣ କଲେ ବନ୍ଧୁ?
କଣ?
ପାଲା ସମୀକ୍ଷା ମୂଳକ କଥା।
ଆଜ୍ଞା।
ଆପଣଙ୍କର ଚର୍ଚ୍ଚା ବାସ୍ତବିକ ଐତିହାସିକ ଇତିହାସ ପ୍ରସିଦ୍ଧ ହେଲେ ସୁଦ୍ଧା ମୁଁ ଆଜି ଆପଣଙ୍କୁ ଏକ ତଥ୍ୟ ଉପରେ ଗର୍ଗ ସଂହିତା ଉପରକୁ ନେଇଯାଉଛି।
ବାବା।
ତାହେଲେ ବରେଣ୍ୟ ପଣ୍ଡିତ ସମାଜ, ତାହେଲେ ଗୋପାଳ ତାହେଲେ କିଏ ହେଇପାରିବେ?
ସମାଜ, କିଏ ହେଇପାରିବେ?
ସେଇ ଲୋକକୁ ଗୋପାଳ କୁହାଯିବ।
କାହାକୁ?
ଯେ ଗୋପାଳରେ ଯେ ରତା ଗୋ ଜୀବିକା ଇତ୍ୟୁଷୁନଃ ଲକ୍ଷଣಂ ଶୁଣୋମି। ଗର୍ଗ ସଂହିତାର ଶ୍ଲୋକ ଆପଣମାନେ ଗର୍ଗ ସଂହିତାରେ ପଢିଲେ ଦେଖିବେ ଲେଖା ଅଛି, ଯାହାର ଜୀବିକା ହଉଛି ଗୋରୁ ଗାଈ,
ବାବା।
ଯିଏ ଗୋ ପାଳନ କରନ୍ତି ସେମାନଙ୍କୁ ଗୋପାଳ କୁହାଯିବ।
କରନ୍ତି ଗୋପାଳ କୁହାଯିବ।
ଜାତି ବୋଲି ଗୋପାଳ କିଛି ନାହିଁ।
କିଛି ନାହିଁ।
ତାହେଲେ ଏ ପୃଥିବୀରେ ଲୋକମାନେ ଭଗବାନ ସୃଷ୍ଟି କଲେ, ଇଏ ସମସ୍ତେ ଆଜ୍ଞା ଗୋ ପାଳନ କରୁଥିଲେ।
ଆଜ୍ଞା। କଲେ। ଆହା।
ଗୋ ପାଳନ ତାଙ୍କର ଜୀବିକା ଥିଲା।
ଥିଲା।
ବ୍ରାହ୍ମଣ ଘରେ ଦେଖନ୍ତୁ ତାଙ୍କ ଘରେ ପଲେ ଗାଈ।
ବାବା।
ଶୂଦ୍ର ଘରେ ଦେଖନ୍ତୁ ତାଙ୍କ ଘରେ ପଲେ ଗାଈ।
ପଲେ ଗାଈ।
ବୈଶ୍ୟ ଘରେ ଦେଖନ୍ତୁ ତାଙ୍କ ଘରେ ପଲେ ଗାଈ।
ପଲେ ଗାଈ।
ସମସ୍ତଙ୍କ ଘରେ ତ ଗାଈ ରହିଲା। ତାହେଲେ ଯୋଉମାନେ ଗାଈ ରଖିକିରି ଏବେ କାମ କରିବାକୁ ଭିଡ଼ ପଡୁଛନ୍ତି, ଗାଈ ସବୁ ବିକ୍ରି କରିଦେଲେଣି।
ହଁ ହଁ ଅଳ୍ପ।
ଅଳ୍ପ ପରିମାଣରେ ଗୋରୁ ଗାଈ ଅଛନ୍ତି। ତାହେଲେ ଯୋଉମାନେ ଘରେ ଗୋ ପାଳନ କଲେ ସମସ୍ତେ ଗୋପାଳ।
ହଁ ହଁ।
ଆମର ଗୋଟେ ଗାଈ ଅଛି, ସେ ଜନ୍ମ କରୁନାହିଁ ଆଉ।
ଭାଇନା ଟିକେ ରୁହ। ତାହେଲେ ଗୋପାଳ ଯଦି ଏମାନଙ୍କୁ କୁହାଗଲା, ତାହେଲେ ନନ୍ଦ କିଏ ସେ?
କିଏ?
କୋଉମାନଙ୍କୁ ନନ୍ଦ କୁହାଯିବ?
କୁହାଯିବ।
କହିଲେ ନନ୍ଦ ପ୍ରକ୍ତା ସେଇ ଗୋପାଳ ଲକ୍ଷମ ଗବାଙ୍ଗପତି 5 ଲକ୍ଷ ଗବାଙ୍ଗପତି। ତାହେଲେ ନନ୍ଦ ବୋଲି ଆଜ୍ଞା କେହି ରାଜା ନଥିଲେ।
ନନ୍ଦ କେହି ରାଜା ନଥିଲେ।
ତାହେଲେ ନନ୍ଦ ତାହେଲେ କିଏ ସେ?
କିଏ?
ନା ସେଇ ଗୋପାଳଙ୍କୁ ନନ୍ଦ କୁହାଯିବ ଯୋଉ 9 ଲକ୍ଷ ଗୋରୁର ମାଲିକ।
ବାহ। ହଁ, 9 ଲକ୍ଷ।
9 ଲକ୍ଷ ଗୋବାଙ୍ଗପତି।
ବାବା।
9 ଲକ୍ଷ ଗୋରୁର ମାଲିକ ଯିଏ ତାକୁ ନନ୍ଦ କୁହାଯିବ।
ନନ୍ଦ କୁହାଯିବ।
ଆଜ୍ଞା ନନ୍ଦର ଭାଇ ଉପନନ୍ଦ ପ୍ରମାଣ ପଡିଛନ୍ତି। ତାହେଲେ ଉପନନ୍ଦ କିଏ ସେ?
କିଏ?
ଉପନନ୍ଦ ତେ କଥିତା ପଞ୍ଚ ଗବାଙ୍ଗପତି ଯହ। ପାଞ୍ଚଟା ଗାଈର, 5 ଲକ୍ଷ ଗାଈର ଯିଏ ମାଲିକ, ତାଙ୍କୁ ଉପନନ୍ଦ କୁହାଯିବ।
ମାଲିକ।
9 ଲକ୍ଷ ଗାଈର ମାଲିକ ଯିଏ ତାଙ୍କୁ ଆଗେ ନନ୍ଦ କୁହାଯିବ।
ନନ୍ଦ କୁହାଯିବ।
ଏହା ହଉଛି ଶାସ୍ତ୍ରୀୟ ମତ।
ଶାସ୍ତ୍ରୀୟ ମତ ଆଜ୍ଞା।
ଖାଲି ସେତିକି ନୁହେଁ ଯିଏ ବୃଷଭାନୁ ସିଏ କେତୋଟି ଗାଈର ମାଲିକ?
ନା।
ନା 10 ଲକ୍ଷ ଗବାଙ୍ଗପତି ଇତି ସ ବୃଷଭାନୁ।
ବାବା।
9 ଲକ୍ଷର ପତି ହେଲେ ନନ୍ଦ।
ନନ୍ଦ।
10 ଲକ୍ଷ ଗାଈର ମାଲିକ ଯିଏ ସିଏ ହେଲେ ବୃଷଭାନୁ।
ଆଚ୍ଛା।
ବରେଣ୍ୟ ପଣ୍ଡିତ ସମାଜ।
ବୃଷଭାନୁ।
ତାହେଲେ ଗୋପାଳ ଆମେ ସମସ୍ତେ ଥିଲୁ।
ବାহ।
ଗୌଡ଼ ଦେଶ ସହିତ ଇଏ ଗୋପାଳ ସମ୍ପର୍କ କିଛି ନାହିଁ।
କିଛି ନାହିଁ।
ଗୋ ଅଭିରାମ ଠାକୁର ଲେଖିଛନ୍ତି, ଲେ ଗୋ ପୃଥିବୀ ଗୋ ଗୋରୁ ମାତା।
ବାহ। ଗାୟତ୍ରୀ ଯେ ଅଟେ ଗୋମାତା।
ଗାୟତ୍ରୀ ଯେ ଅଟେ ଗୋମାତା, ଗାୟତ୍ରୀ ଯେ ଅଟେ ଗୋମାତା।
ଗାୟତ୍ରୀ ଅଟେ ଷଡ଼ଚକ୍ର ଭେଦେ।
ଗାୟତ୍ରୀ ରଙ୍ଗେ ଷଡ଼ଚକ୍ର ଭେଦେ।
ଗାୟତ୍ରୀ ଅଟେ ଷଡ଼ଚକ୍ର ଭେଦେ।
ଗାୟତ୍ରୀ ରଙ୍ଗେ ଷଡ଼ଚକ୍ର ଭେଦେ। ପଦବୀ ମତେ ମାତାଲ ହୁଅ ଭାଇ ମାନ ହୋ ବସି ଗୋମାତା ଖାଅ ଭାଇ।
ଆଚ୍ଛା।
ଗୋ ଅର୍ଥ ଗାୟତ୍ରୀ।
ହଁ।
ଗୋ ଅର୍ଥ ଗୋମାତା।
ଗୋମାତା।
ଗୋ ଅର୍ଥ ସୂର୍ଯ୍ୟରଶ୍ମି।
ସୂର୍ଯ୍ୟରଶ୍ମି।
ଗୋ ଅର୍ଥ ଆଜ୍ଞା ଇନ୍ଦ୍ରିୟ। ଇନ୍ଦ୍ରିୟ ମାନଙ୍କର ଶ୍ରେଷ୍ଠ ଯିଏ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ, ସେ ହଉଛନ୍ତି ଗୌଡ଼।
ଆଚ୍ଛା।
ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯିଏ, ସିଏ ହେଲେ ଗୌଡ଼।
ହଁ।
ସୂର୍ଯ୍ୟ ରଶ୍ମିଙ୍କର ପରିଚାଳକ ଯିଏ, ସିଏ ହେଲେ ଗୌଡ଼।
ହଁ। ହଁ।
ତାହେଲେ ସୂର୍ଯ୍ୟ ରଶ୍ମିଙ୍କ ପରିଚାଳକ କିଏ?
କିଏ ସେ?
ସେଦିନ ଭଗବାନ କୃଷ୍ଣ ବିଶ୍ୱରୂପ ପ୍ରଦର୍ଶନ କରିଥିଲେ ଅର୍ଜୁନ।
ଆଚ୍ଛା।
ଅର୍ଜୁନ ଆପାଦ ମସ୍ତକ କମ୍ପିଲା ଅର୍ଜୁନଙ୍କର। କହିଲେ, ପ୍ରଭୁ, ମୁଁ ବୁଝିଗଲି ଆପଣ କିଏ ସେ।
କିଏ ସେ?
ଆପଣ କିଏ ସେ? ବାୟୁର୍ଯମଗ୍ନି ବରୁଣ ଶଶାଙ୍କ
ପ୍ରଜାପତି
ପ୍ରପିତା
ମହେଶ।
ପ୍ରଜାପତି
ପତିତା ମହେଶ, ପ୍ରଜାପତି ପତିତା ମହେଶ।
ନମୋ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ
ଭୂୟୋତି ନମୋ ନମସ୍ତେ।
ଭୂୟୋତି ନମୋ ନମସ୍ତେ, ପୁଣ୍ୟଚ ଭୂୟୋତି ନମୋ ନମସ୍ତେ।
ଅର୍ଜୁନ କହିଲେ, ପ୍ରଭୁ, ବୁଝିଗଲି ମୁଁ।
ବୁଝିଗଲି।
ଆପଣ ନିଜେ ବାୟୁର ପରିଚାଳକ।
ପରିଚାଳକ।
ଆପଣଙ୍କ ଆଜ୍ଞା ବିନା ବାୟୁ ପ୍ରବାହ ହୁଏ ନା।
ହୁଏ ନା।
ଯମ, ଆପଣଙ୍କ ଆଦେଶ ନ ପାଇଲେ ଯମ ମୃତ୍ୟୁ ଦେବତାର ପରିଚୟ ତାର ଭୁଲ ହେଇଯିବ।
ଯମ। ଭୁଲ ହେଇଯିବ।
ଅଗ୍ନି, ଆପଣଙ୍କର ବିନା ନିର୍ଦ୍ଦେଶରେ ଅଗ୍ନି ତାର ଦାହିକା ଶକ୍ତି କିଛି କାମ କରିପାରିବ ନାହିଁ।
ଅଗ୍ନି। କରିପାରିବ ନା।
ବରୁଣ ଦେବତାର ମୂଳ ମୂର୍ତ୍ତିମନ୍ତ ପ୍ରତୀକ ପ୍ରଭୁ ଆପଣ।
ବାବା।
ବାୟୁର ଯମଗ୍ନି ବରୁଣ ଶଶାଙ୍କ।
ଆଚ୍ଛା।
ଶଶାଙ୍କ ଚନ୍ଦ୍ରର ଅଧିଷ୍ଠାତା ଦେବତା ଆପଣ ଅଟନ୍ତି।
ବାବା।
ସୂର୍ଯ୍ୟର ଆପଣ ପରିଚାଳକ ଅଟନ୍ତି ପ୍ରଭୁ।
ହଁ।
ତେଣୁ ଗୋ ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ରଶ୍ମି, ସୂର୍ଯ୍ୟ ରଶ୍ମିକୁ ଯିଏ ପରିଚାଳନା କରନ୍ତି ସେ ହେଲେ ଭଗବାନ କୃଷ୍ଣ।
ସୂର୍ଯ୍ୟ।
କୃଷ୍ଣ।
ତାହେଲେ ସେଇ କୃଷ୍ଣ ଗୋପାଳ ମାନଙ୍କର ମଉଡ ମୁକୁଟ, ଗୋପାଳ ଚୂଡ଼ାମଣି, ଯାହାଙ୍କ ଘରେ ଭଗବାନ କୃଷ୍ଣ ଜନ୍ମ ଲାଭ କରିଥିଲେ।
ବାବା। ଚୂଡ଼ାମଣି।
ହଁ।
ଦିନେ ଭଗବାନ କୃଷ୍ଣ ନିଜର ସାଙ୍ଗମାନଙ୍କୁ ନେଇ ଗୋଟେ ବଣଭୋଜି କରିବା ପାଇଁ ବାହାରେ।
ଆଚ୍ଛା।
ବାବା, ବଣଭୋଜି।
ଭାଗବତ କଥା ଆଜ୍ଞା।
ବାବା।
ବଣଭୋଜି କରିବା ପାଇଁ ବାହାରନ୍ତି।
ହଁ।
ଇଏ ବୁଲାବୁଲି ଖେଳା ଖେଳି କରି ଭୋଜି କରିବା ପୂର୍ବରୁ ଆଜ୍ଞା ତାଙ୍କୁ ଭାରି କ୍ଳାନ୍ତ ଲାଗିଲା, କ୍ଷୁଧା ମଧ୍ୟ ହେଲା।
ଆଜ୍ଞା। ବାহ। ହଁ। ଓହୋ, ଭୋକ ଲାଗିଲା।
ଭଗବାନ କୃଷ୍ଣ କହିଲେ ତାଙ୍କର ସଖା ସୁଦାମା,
ହଁ।
ଆଚ୍ଛା।
ବସୁଦାମ
ହଁ।
କହିଲେ, ହେ
ଆଜ୍ଞା।
ଭାଇମାନେ,
ଏଠି ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି।
ହଁ।
ଆଜ୍ଞା।
ଯଜ୍ଞର ଆହୁତି ଦିଆ ଚାଲିଛି।
ଆଚ୍ଛା।
ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା କୁହାଯାଉଛି। ଆରେ ମତେ ତ ଡାକୁଛନ୍ତି ସେମାନେ, ତମେ ଯାଇ ତାଙ୍କୁ କୁହ ଯେ କୃଷ୍ଣ କହିଲେ ଭୋକ ଲାଗୁଛି, କଣ ଖାଇବାକୁ ଦିଅ।
ହଁ।
ଖାଇବାକୁ ଦିଅ, ଭାରି ଭୋକ।
ବ୍ରାହ୍ମଣ ମାନଙ୍କ ପାଖରେ ଗୋପ ବାଳକ ମାନେ ପହଞ୍ଚିଲେ, କୃଷ୍ଣଙ୍କର ସଖା ମାନେ।
ହଁ।
ଯେତେବେଳେ ପହଞ୍ଚିଗଲେ, ବ୍ରାହ୍ମଣ ମାନେ କହିଲେ, ହେ ବ୍ରାହ୍ମଣ ଶ୍ରେଷ୍ଠ, ହେ ବ୍ରାହ୍ମଣ ମାନେ, ନରଶ୍ରେଷ୍ଠ ବ୍ରାହ୍ମଣ, ଆମକୁ କୃଷ୍ଣ କହିଛନ୍ତି
ଆଜ୍ଞା। କଣ?
କଣ?
ଖାଇବାକୁ କିଛି ଦିଅ, ତାଙ୍କୁ ଭାରି ଭୋକ, ଆମକୁ ଭୋକ ହେଲାଣି।
ହଁ।
ନା, ହେଇପାରିବନି।
ଆଉ?
କାହିଁକି ହେଇପାରିବନି?
କାରଣ?
ପୂର୍ଣ୍ଣାହୁତି ସରିନି।
ହଁ।
କୃଷ୍ଣଙ୍କ ଉଦ୍ଦେଶ୍ୟରେ ଯଜ୍ଞ ଚାଲିଛି।
ହଁ।
ତାଙ୍କର ପୂର୍ଣ୍ଣାହୁତି ସରିଲେ ସିନା ଆମେ ତ ଖାଇବାକୁ ଦବୁ।
ହଁ।
ଫେରିଯାଅ, ଫେରିଯାଅ, ଫେରିଯାଅ।
ଫେରିଯାଅ।
କୃଷ୍ଣ ପାଖକୁ ପଳେଇ ଆସିଲେ।
ହଁ।
କହିଲେ, କଣ ହେଲା? ନା, ତମ ନା କହିଲା ପରେ ମଧ୍ୟ ସେମାନେ କିଛି ଭୋଜନ ଦେଲେନି।
ଦେଲେନି।
ନା, ଏଇଠୁ ତମେ ଯାଅ ଗୋପ କଟକକୁ, ଗୋପବାସିନୀ ମାନେ, ଗୋପବାସୀ ମାନେ ଅଛନ୍ତି, ଗୋପାଳ ଗୋପାଳୁଣୀ ମାନେ ଅଛନ୍ତି, ତାଙ୍କ ଘରେ କହିବ ଯେ କୃଷ୍ଣ କହିଛନ୍ତି ଖାଇବାକୁ ଦିଅ, ଭାରି ଭୋକ ହେଲାଣି।
ହଁ। ହଁ। ଯାଅ।
ସାଙ୍ଗସାଥି ମାନେ ଯାଇ ପହଞ୍ଚିଗଲେ।
ହଁ।
ଗୋପୀ ମାନେ ଘରେ ଅଛନ୍ତି।
ଗୋପୀ।
କହିଲେ, ହେ ଗୋପୀ ମାନେ, କୃଷ୍ଣ କହିଛନ୍ତି ଭାରି ଭୋକ, ତାକୁ କଣ ଖାଇବାକୁ ଦିଅ।
ଗୋପୀମାନେ,
ସତେ ନା କଣ?
ଯିଏ ଯାହା ରୋଷେଇ କରିଥିଲେ ଆଜ୍ଞା, ତରତର ହେଇକିରି ସବୁ ଖାଦ୍ୟ ପଦାର୍ଥ ଦେଇଦେଲେ।
ହଁ। ହଁ।
ଏବଂ ଦେଇଦେଲେ, ସାଙ୍ଗେ ସାଙ୍ଗେ ଏଭଳି ପୂର୍ଣ୍ଣ ସୁଯୋଗକୁ ଆମେ ହରେଇ ବସିବୁ?
ହଁ। ବାବା।
ଚାଲ ଯିବା, ଆମେ କୃଷ୍ଣକୁ ଦର୍ଶନ କରିବା। ମନୁ ସଂହିତାରେ ମନୁ ଲେଖିଲେ, କହିଲେ, ମନ ଏବ ମନୁଷ୍ୟାଣା ପ୍ରଥମ କ୍ଷୟ ବିଷୟ ସଙ୍ଗେ ମୋକ୍ଷେ ନିର୍ବିଷୟସ୍ତୁତ। ମନ ହେଉଛି ମନୁଷ୍ୟ ମାନଙ୍କର ମୋକ୍ଷର କାରଣ
ଆଚ୍ଛା।
କାରଣ
ଏବଂ ଆବଦ୍ଧର କାରଣ। ଜଣେ ଗୋପୀ ତାର ସ୍ୱାମୀ ସେବା କରୁଥିଲା, ଜଣେ ଗୋପୀ ଗୋଦୋହନ କରୁଥିଲା, ଜଣେ ଗୋପୀ ରୋଷେଇ କରୁଥିଲା, ଜଣେ ଗୋପୀ ତାର ସ୍ୱାମୀ ସେବା କରୁଥିଲା, ସହବାସରେ ବି ଥିଲା, ଶିଶୁକୁ ଖାଦ୍ୟ ଦଉଥିଲା।
କରୁଥିଲା, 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 ଦଉଥିଲା,
କୃଷ୍ଣଙ୍କର ଖବର ଶୁଣି, ତାଙ୍କ ବେଣୁବାଦ୍ୟକୁ ଶୁଣି, ତାଙ୍କୁ ଭୋକ କରୁଛି ଶୁଣି ସବୁ ଗୋପବାସୀ ମାନେ ଦୌଡ଼ିଲେ କୃଷ୍ଣଙ୍କ ଆଡକୁ। ତାହେଲେ ଏଥର କୁହନ୍ତୁ, ତାହେଲେ ବଡ ବ୍ରାହ୍ମଣ ହେଲେ ନା ଗୋପାଳ ମାନେ ହେଲେ?
କଣ?
ଗୋପାଳ।
ବନ୍ଧୁ, ସବୁଠାରୁ ଶ୍ରେଷ୍ଠ ହେଲେ ଗୋପବାସୀ ଗୋପାଳ ମାନେ। ଗୋପାଳ ମାନେ କୃଷ୍ଣଙ୍କୁ ରଖିଥିଲେ। କୃଷ୍ଣଙ୍କୁ କୃଷ୍ଣ ନିଜେ ତାଙ୍କର ପରିଚୟ କବି ଯଦୁମଣି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଦେଇଛନ୍ତି।
ବାବା।
କଣ ଦେଇଛନ୍ତି? ଦଳିତାଞ୍ଜନ ପ୍ରକାର
ଗୋକୁଳ
ଆହା ଶିରମଣି କେ
କୁଚ
ତନୁ ଭୂଷଣ
ବ୍ରଜ।
ଚାନ୍ଦରେ ବ୍ରଜ ଜବା ଧରି ଲମ୍ପଟ ଚଣ୍ଡା ଅବସ୍ଥା ହତ୍ୟା ଭାର ବୁହା। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ଯଦୁମଣି କହିଲେ, ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳ କୁଳାବତାର।
ହଁ।
ଆମର ଏତିକି ଦରକାର।
ଏତିକି ଆଜ୍ଞା ଦରକାର।
ଗୋକୁଳର କୁଳାବତାର ଭଗବାନ କୃଷ୍ଣ।
କୃଷ୍ଣ।
ଗଉଡ଼କୁ କାହିଁକି କୁହାଯାଏ?
କାରଣ
ଉଡ଼ ମାନେ ଶ୍ରେଷ୍ଠ, ଗୋ ମାନେ ଇନ୍ଦ୍ରିୟ ଶ୍ରେଷ୍ଠ, ଗୋ ମାନେ ରଶ୍ମି ଶ୍ରେଷ୍ଠ, ଗୋ ମାନେ ଗାୟତ୍ରୀ ଶ୍ରେଷ୍ଠ, ସବୁଥିରେ ଶ୍ରେଷ୍ଠ ହଉଛନ୍ତି ଗୋପାଳ ମାନେ।
ଇନ୍ଦ୍ରିୟ,
ପରମ ମାନନୀୟ ସନ୍ଥ ସମାଜ, ଘରେ ରହନ୍ତି ଗୌଡ଼େ ବଡ ଅଧମ ଜାତି। ଗୌଡ଼ମାନଙ୍କୁ ଅଧମ କାହିଁ କୁହାଯାଏ?
କାହିଁକି?
ଅଧମ ମାନେ ତାଙ୍କର ଧମ ନାହିଁ ଯାହାର ସେ ଅଧମ, ତାଙ୍କର ହୃଦୟ ଖୋଲା। ଏବେ ସିନା କୋଠା ଘର ବାଡି ଗୋପ ଭାଇ ମାନଙ୍କର ହେଲାଣି, ଗୋପାଳ ଭାଇ ମାନଙ୍କର, ସେତେବେଳେ ଚାରିପଟେ ଖୋଲା ଥିଲା।
ଖୋଲା।
ସେମାନେ କୃଷ୍ଣକୁ ଖୋଲା ହୃଦୟରେ ଭଲ ପାଉଥିଲେ। ପଣ୍ଡିତ ସମାଜ, ଏବଂ ତ ଭଗବାନ କୃଷ୍ଣ ଆଜି ଏ ପଞ୍ଚମ ରଜନୀ ପାଳାରେ ଉପସ୍ଥିତ ରହି ସମବେତ ପଣ୍ଡିତ ମାନଙ୍କର, ମାନନୀୟ ପଣ୍ଡିତା ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ଏ ସଙ୍ଗୀତ ଦୁଇ ସଙ୍ଗୀତ ଆଚାର୍ଯ୍ୟଙ୍କର, ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମାନଙ୍କର, ପଥରଗାଡ଼ିଆ ଗ୍ରାମବାସୀଙ୍କର ତଥା ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର ସମସ୍ତଙ୍କର ଭଗବାନ କୃଷ୍ଣ କଲ୍ୟାଣ ବିଧାନ କରନ୍ତୁ। ବୋଲାନ୍ ଦେଖ ବା।
ହରି ବୋଲ, ହରି ବୋଲ, ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।